ଦୁର୍ଘଟଣା ପରେ ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ବିଚ୍ ରାସ୍ତାରେ ହୁତୁ ହୁତୁ ହୋଇ ଜଳିଗଲା ବସ୍। ବାରିପଦା ସହରର 18 ନମ୍ବର ଜାତୀୟ ରାଜପଥରେ ଥିବା ଜୁବଲି ପେଟ୍ରୋଲ ପମ୍ପ ନିକଟରେ ବାଇକ୍କୁ ପିଟିଥିଲା ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ। ଏହାକୁ ନେଇ ତାତିଥିଲେ ଉତ୍ତ୍ୟକ୍ତ ଲୋକ। ବସ୍ରେ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଅଗ୍ନିଶମ ବିଭାଗ ଦୁର୍ଘଟଣାସ୍ଥଳରେ ପହଞ୍ଚି ବସ୍ ନିଆଁକୁ ଆୟତ୍ତ କରିଥିଲେ। ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଛି।
ଆଜି କିଛି ସମୟ ପୂର୍ବରୁ ଗୋଟେ ବସ୍ଟା ଗୋଟେ ମୋଟର ସାଇକ୍ଲିଷ୍ଟକୁ ଆକ୍ସିଡେଣ୍ଟ କଲା, ଆଉ ସେ ମୋଟର ସାଇକ୍ଲିଷ୍ଟଟା ଇଞ୍ଜର୍ଡ ହେଇଛି। ତାକୁ ନେଇକରି କିଛି ଦୁର୍ବୃତ୍ତ ବଦମାସି କରି ଗୋଟେ ବସ୍କୁ ନିଆଁ ଲଗେଇ ଦେଇଛନ୍ତି। ଆଉ ଆମେ ପହଞ୍ଚିଲା ପରେ ଏବେ ସିଚୁଏସନ୍ ନର୍ମାଲ ଅଛି। ଆଉ ଯେଉଁମାନେ ବି ବଦମାସି କରୁଛନ୍ତି, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜିକା ଘଟଣା ମାନେ ବହୁତ ସିଭିୟର ଟାଇପ୍ର, ଯେ ବସ୍ ଆପଣଙ୍କ ସେପଟୁ ଆସିଥିଲେ ସେଇଟା ମୁଁ କହିପାରିବି। ମୋ କହିବା ମାନେ ଦେଖନ୍ତୁ, ମୁଁ ଚାହୁଁଛି ଆମର ଆଗରୁ ବି ପ୍ରୋବ୍ଲେମ୍, ଆମର ଆଗରୁ ବି ଦାବି ଥିଲା, ଏନା ବି ଦାବି ଅଛି ଯେ ଆମର ଗୋଟେ, ମୁଁ ଚାହୁଁନି ଗୋଟେ ବଡ଼ ଧରଣ ହଉ, ଛୋଟ ଆମର ଗଳା ଫୁଲ ଦରକାର।